ଖୁଡ଼ି, ତୁମେ ମୋ ମନ କଥା ବୁଝ। ମୋର ସ୍ୱାମୀ, ସଂସାର, ପୁଅ ଝିଅ ସମସ୍ତେ ଅଛନ୍ତି, ମୁଁ କ'ଣ ତା ମନ କଥା ବୁଝିବି? ମୋତେ କହିଲା, ଖୁଡ଼ି, ତମେ ମୋତେ ଗେଲ କର। ମୁଁ କହିଲି, ମୁଁ ଯିବି ତୁମ ମମିକି କହିବି। ଆମ ଘର ପାଖରେ ନୀଳାଦ୍ରି ଦାସ ବୋଲି ଗୋଟିଏ ପିଲା, ସେ ସବୁବେଳେ ଆମକୁ ହଇରାଣ କରିଛି, ବାରମ୍ବାର ଏମିତି 10 ବର୍ଷ କରି ଚାଲିଛି। ସିଏ ସବୁବେଳେ ମୋତେ କହିବ, ଖୁଡ଼ି ଖୁଡ଼ି, ମୁଁ ତାର ହିସାବରେ ଖୁଡ଼ି, ସେ ମୋର ପୁତୁରା। ଖୁଡ଼ି, ତୁମେ ମୋ ମନ କଥା ବୁଝ। ମୋର ସ୍ୱାମୀ, ସଂସାର, ପୁଅ ଝିଅ ସମସ୍ତେ ଅଛନ୍ତି, ମୁଁ କ'ଣ ତା ମନ କଥା ବୁଝିବି? ମୋତେ କହିଲା, ଖୁଡ଼ି, ତମେ ମୋତେ ଗେଲ କର। ମୁଁ କହିଲି, ମୁଁ ଯିବି ତୁମ ମମିକି କହିବି। ଏମିତି ଅଡ଼ୁ ମିଛରେ ବାହାର କଲା, ମୋ ନାଁରେ ଗପୁଛ। ମୋ ଶାଶୁ କହିଲେ, ଯଦି କେଉଁଠି କ'ଣ ଗପୁଛି ତାହେଲେ ସେ ଲୋକ ସହିତ ପ୍ରମାଣ ଧରିକି ଆସେ। ସିଏ ସେଇଠୁ ସାରିଲା। ସେଇଠୁ ଏମିତି ସମସ୍ତଙ୍କୁ ମାଡ଼ଗୋଳ ସମସ୍ତଙ୍କୁ କରିବାକୁ ବାହାରିଲା। ମୋ ବଡ଼ ପୁଅକୁ ଛୁରା ମାଡ଼ କଲା। ଆମେ ଆସିକି ଥାନାରେ ଏଫଆଇଆର୍ ଦେଲୁ, ସେ କଥା ପୋଲିସ ଶୁଣିଲେନି। ତାପରେ ଆମ ଘରକୁ ଟେକା ଭୁସା ମାରିଲା, ସେଥିରେ ବି ଶୁଣିଲେନି। ବହୁତ ଥର ତା ନାଁରେ ଏଫଆଇଆର୍ ଦିଆହେଇଛି। ପାଣିଗ୍ରାହୀ ସାର୍ ଥିଲାବେଳୁ ବି କମ୍ପ୍ରମାଇଜ୍ କରି ଛାଡ଼ିଥିଲେ। ଏବେ ବି ଏଇ 2 ମାସ ତଳେ ଆଇଆଇସି ମ୍ୟାଡ଼ାମଙ୍କ ପାଖରେ କମ୍ପ୍ରମାଇଜ୍ ହେଇଥିଲା ଯେ ସେ କହିଲା, ମୋ ବାପା ମୁଣ୍ଡ ଛୁଇଁ କହୁଛି, ମୁଁ ଆଉ କିଛି କରିବିନି। ପୁଣି ଯେଉଁଦିନ ଯାଇଛି ତା ପରଦିନ ଟେକା ଭୁସା ମାରୁଛି। ମୁଁ ଖୁଡ଼ି ତାର ହେବି, ମୋତେ ସେ ମୋ ଭାଇମାନେ ଯାଇଥିବେ, ମୋତେ କହିବ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରି କହିବ, ଇଏ ତୋ ଭାଇ ଭାଇ ନା ଆଙ୍କୁ ଡାକିଛୁ ମାଇକିନା କରିବାକୁ, ଏଇଭଳିଆ ଭାଷା।
କାଲି କ'ଣ ହେଇଛି?
କାଲି କ'ଣ ହେଇଛି, ମୋ ସ୍ୱାମୀ ଘରକୁ ଯାଉଥିଲେ। ଘରକୁ ଯିବା ବାଟରେ ଫାଷ୍ଟ ସେ କ'ଣ କଲା, ଆମ ଘରେ କ୍ୟାମେରା ଲାଗିଛି, ମ୍ୟାଡ଼ାମ୍ ବି ଏଠି କହିଲେ କ୍ୟାମେରା ଲଗାଅ, ଆମେ ବିନା ପ୍ରମାଣରେ କିଛି କରିବୁନୁ, ଆମର ଚଳିବା ଅବସ୍ଥା ଏତେ ଭଲ ନୁହଁ। ମୋ ସ୍ୱାମୀଙ୍କର ତେଜରାତି ଦୋକାନ, ମୋର 2ଟା ପିଲା ପାଠ ପଢ଼ୁଛନ୍ତି। ଆମେ ତାଙ୍କ କଥା ମାନି କ୍ୟାମେରା ଲଗେଇଲୁ। କ୍ୟାମେରା ଲଗେଇଲା ପରେ ସେ କାଲି ମୋ ବଡ଼ ପୁଅକୁ ଯାଉଛି, କହୁଛି, ତୋ ପେଟକୁ ଆଗ ଭୁସିବି, ତତେ ମାରିବି, ତମ ପରିବାରକୁ ଶେଷ କରିବି। ସେଇଠୁ ମୋ ବଡ଼ ପୁଅ କ'ଣ କଲା, ତା ବାପାଙ୍କ ପାଖକୁ ଫୋନ୍ କଲା, କହିଲା, ବାପା, ତମେ ଏବେ ଆସିବନି, ସେ ଏମିତି ମାତିଛି, ମାଡ଼ଗୋଳ କରିବାକୁ ବାହାରୁଛି, ତମେ ଯାହାକୁ ଯେତେବେଳେ ଦୋକାନ ବନ୍ଦ କରି ଆସିବ ସାଙ୍ଗରେ କାହାକୁ ଜଣକୁ ଆଣିବ। ତା ବାପା ଶୁଣି ନାହାନ୍ତି, ପଳେଇ ଆସିଲେ, ଫୋନ୍ ଥୋଇ ଦେଇ ଦୋକାନରେ, ପୁଅ କଥା ବି ଶୁଣି ନାହାନ୍ତି, ପଳେଇ ଆସିଲେ। ଯେତେବେଳେ ମୁଁ ତାଙ୍କ ପାଖକୁ ବାରମ୍ବାର କଲ୍ କଲି, ସେ ଜମା ଉଠେଇଲେନି। ଯେମିତି ଉଠେଇଲେନି, ମୁଁ କହିଲି, ବୋଉ, ସେ କାହିଁ ଫୋନ୍ ଉଠଉନାହାନ୍ତି? ନାଳୁକୁ ଚାହିଁଲା ବେଳକୁ ଗୋଟେ ଢା ହେଇକିରି ଶବ୍ଦ ଶୁଭିଲା, ଗାଡ଼ି ଲାଇଟ୍। ମୁଁ ପୁଅକୁ ଡାକିଲି, ଗୁନୁରେ, ବାପାକୁ ସେ ମାରିଦେଲା। ମୁଁ ସେଇଠୁ ଦୌଡ଼ିକି ଆମେ ଗଲାବେଳକୁ ସେ ଗାଡ଼ିକି ପାହାରେ ପକେଇ ଆଙ୍କ ମୁଣ୍ଡରେ ଶାବଳରେ ପାହାରେ ଦେଇକି ବାଡ଼ିଆ କଡ଼କୁ ଟେଲିକି ଫୋପାଡ଼ି ଦେଇଛି। ଆମେ ଗଲାବେଳକୁ ରକ୍ତାକ୍ତ ଅବସ୍ଥାରେ ସେ ପଡ଼ିଛନ୍ତି। ଆଉ କ'ଣ କହିବି, ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ଆମେ ଯାଇ ଉଠେଇକିରି ଡାକିକିରି ଆଣିଲୁ, ସାଇ ଭାଇରେ ସମସ୍ତଙ୍କୁ ଡାକିଲୁ, ଜଣିଏ 2 ଜଣ ବାହାରିକି ଆସିଲେ। ଆମ ସେ ଦେଢ଼ୁଶୁର ଘର ଆଉ ଆମ ଘର ଆଗରେ ଯେଉଁ ଘର, ସିଏ ବି ଦେଢ଼ୁଶୁର ହେବେ, ସିଏ ବି ଭାରି ଭଲ ପାଆନ୍ତି ୟାଙ୍କୁ। 2 ଜଣ ଆସିଲେ, ସିଏ ତାଙ୍କର ରୋଗ, ତାଙ୍କୁ ତାଙ୍କ ଦେହ ଭଲ ନାହିଁ। ଏବେ ତାଙ୍କର ସେନ୍ସ ଫେରିନି। କାଲିଠାରୁ କିମ୍ସ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି, ଆୟୁଷରେ ଭର୍ତ୍ତି ହେଇଛନ୍ତି। ବର୍ତ୍ତମାନ ମୁଁ କାଲିଠୁ ଏଫଆଇଆର୍ ଦେଇ ଯାଇଥିଲି, ଏପର୍ଯ୍ୟନ୍ତ କିଛି ତାର ସେ ପିଲାକୁ ଉପରେ କିଛି ଆକ୍ସନ୍ ନେଲେନି ନା ତାକୁ ଆରେଷ୍ଟ କଲେନି କି ମୋତେ ନ୍ୟାୟ ଦେଲେନି। ମୁଁ ବାରମ୍ବାର ଆସିଛି ଏଠି, ସାର୍ ମୋତେ କହିଛନ୍ତି। ମୋ ସ୍ୱାମୀକି ଧରିକି ଆସିଥିଲି, ଯେଉଁଦିନ ଆମ ଘରକୁ ବିଷ୍ଠା ଫୋପାଡ଼ିଥିଲା ମୁଁ ଆସିଥିଲି, ମୋତେ ଆମକୁ କହିଲେ ତମେ ଆମେ ଚୋରି କେସ୍, ମର୍ଡ଼ର କେସ୍, ରେପ୍ କେସ୍ରେ ଆମେ କୋର୍ଟ ଫରୱାର୍ଡ଼ କରିବୁ, ଏ କେସ୍ରେ ଆମେ କିଛି କରିପାରିବୁନୁ। ମୋ ସ୍ୱାମୀ କହିଲେ, ଆମେ ମରିବୁ ନା? ହଁ, ତମେ ମଲେ ଆମେ କ'ଣ କରିବୁ? ଇଏ ପୋଲିସ ହେଇଛନ୍ତି, କହିବେ ତମେ ମଲେ ଆମେ କ'ଣ କରିବୁ? ଇଏ ନ୍ୟାୟ ଦେବେ, ଇଏ ନ୍ୟାୟ ଦେବେ। ମୋ ଛୁଆ ଭାସିଗଲେ, ମୋ ସଂସାର ଭାସିଗଲା, ମୋ ସ୍ୱାମୀ ଏପର୍ଯ୍ୟନ୍ତ କିଛି ନାହିଁ।
ପୋଲିସ କାଲିଠାରୁ ପହଞ୍ଚିନି ଆପଣଙ୍କ ଘରେ?
ନା, କିଛି ନାହିଁ, କିଛି ନାହିଁ। ଆମେ ଅନୁରୋଧ କରି ସାରଙ୍କ ଗୋଡ଼ ତଳେ ପଡ଼ି କହିଛୁ, ସାର୍ ଆପଣ ଥରେ ଯାଆନ୍ତୁ, ମିଛ ଆମେ କହୁନୁ, ଆମ ଘର ଥରେ ଇନକ୍ୱାରି କରି ଆସିବେ। ସେ କିଛି ରଖିନି, ସବୁ ଭାଙ୍ଗି ଦେଇଛି। ତଥାପି ସାର୍ ଶୁଣିଲେନି, ତଥାପି ସାର୍ ଶୁଣିଲେନି। ମୋ ସ୍ୱାମୀ କେମିତି ବଞ୍ଚିବେ, କେମିତି ଭଲ ହେବେ, ଦୋଷୀ କେମିତି ଦଣ୍ଡ ପାଇବ? ତାକୁ ଫାଶୀ ଦେଲେ ବି ମୋର ଦୁଃଖ ନାହିଁ, ଫାଶୀ ଦେଲେ ବି ମୋର ଦୁଃଖ ନାହିଁ। ସେ ଭଳିଆ ପିଲା।